ସୁନ୍ଦର କିଏ? ସୀମା ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ସେ ପଢ଼ିବା ଏବଂ ଲେଖିବାରେ ବହୁତ ଦୁର୍ବଳ ଥିଲେ। ତାଙ୍କର କେବଳ ଗୋଟିଏ ବିଶେଷତା ଥିଲା ଯେ ସେ ରୂପରେ ସୁନ୍ଦର ଥିଲେ। ସେଥିପାଇଁ ସମସ୍ତେ ତାଙ୍କ ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିଲେ। ସୀମା ଏଥିପାଇଁ ଗର୍ବିତ ହେଲେ ଏବଂ ସୌନ୍ଦର୍ଯ୍ୟରେ କମ୍ ଥିବା ଝିଅମାନଙ୍କୁ ଘୃଣା କରିବାକୁ ଲାଗିଲେ। ସେ ବନ୍ଦନାକୁ ଅଧିକ ଘୃଣା କରୁଥିଲେ କାରଣ ସେ ରଙ୍ଗରେ କିଛି ମାତ୍ରାରେ କଳା ଥିଲେ। ସେ ସବୁବେଳେ ତାଙ୍କୁ କଳା ବିଲେଇ ବୋଲି କହି ଥଟ୍ଟା କରୁଥିଲେ। କିନ୍ତୁ ବନ୍ଦନାଙ୍କର ପ୍ରକୃତି ଏତେ ଭଲ ଥିଲା ଯେ ସେ ତାଙ୍କୁ କେବେବି କିଛି କୁହନ୍ତି ନାହିଁ। ବନ୍ଦନା ଜଣେ ନିରୀହ ଝିଅ ଥିଲେ। ସେ ପଢ଼ିବା ଏବଂ ଲେଖିବାରେ ବହୁତ ଚତୁର ଥିଲେ। ସମସ୍ତ ଶିକ୍ଷକମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଘରେ ମଧ୍ୟ ମା ତାଙ୍କ ସହ ବହୁତ ଖୁସି ଥିଲେ। ସେ ପ୍ରତ୍ୟେକ କାର୍ଯ୍ୟରେ ମାତାଙ୍କୁ ସାହାଯ୍ୟ କରନ୍ତି। ସେ ନିଜ ଇଚ୍ଛା ଅନୁଯାୟୀ ସମସ୍ତ କାମ କରୁଥିଲେ। ସେ ପରିଷ୍କାର ପରିଚ୍ଛନ୍ନତାର ଜଣେ ବଡ଼ ପ୍ରଶଂସକ ଥିଲେ, ତେଣୁ ସେ ସଦାସର୍ବଦା ପରିଷ୍କାର ଥିଲେ। ସୀମା ଦିନସାରା ଘର ବାହାରେ ଖେଳୁଥିଲେ। ଅଧା ବର୍ଷର ପରୀକ୍ଷା ପାଖେଇ ଆସୁଥିଲା, କିନ୍ତୁ ସେ କୌଣସି ବିଷୟରେ ଚିନ୍ତିତ ନଥିଲେ। ଦିନେ ସୀମା ସକାଳୁ ତାଙ୍କ ଘରୁ ବାହାରି ଆସିଥିଲେ। ତାଙ୍କ ବାପା ଏକ ନୂଆ ବଲ୍ ଆଣିଥିଲେ, ତେଣୁ ସେ ବହୁତ ଖୁସି ଥିଲେ। ସେ ସିଧା ସାଙ୍ଗ ଦିବ୍ୟାଙ୍କ ଘରକୁ ଗଲେ। ଦିବ୍ୟା ସେହି ସମୟରେ ତାଙ୍କ ଘର ସଫା କରିବାରେ ସାହାଯ୍ୟ କରୁଥିଲେ। ସୀମାଙ୍କୁ ଦେଖି ସେ କହିଲା, "ସୀମା, ଆସ। ଦିବ୍ୟା, ଚାଲ ବାହାରେ ଖେଳିବାକୁ ଯିବା। ନା ସୀମା, ମୋର ବହୁତ କାମ କରିବାକୁ ଅଛି। ତା'ପରେ ସକାଳୁ ଅଧ୍ୟୟନ କରିବାର ସମୟ ଅଛି। ମୁଁ ସନ୍ଧ୍ୟାରେ ଖେଳିବି। ଏହା ଶୁଣି ସୀମା ହୃଦୟରେ କହିଲା, ସେ କାମ କରିବାକୁ ଆସି ପାଟି କରି ବାହାରକୁ ଆସିଛି। ଏହା ପରେ ସେ ଅନ୍ୟ ବନ୍ଧୁ ରୀତାଙ୍କ ସ୍ଥାନକୁ ଯାଇ ନୂଆ ବଲ୍ ଦେଖାଇ କହିଲା, "ରୀତା, ତୁମେ ମୋ ସହିତ ଆସିବ କି? ନା, ମୁଁ ବର୍ତ୍ତମାନ ତୁମ ସହିତ ଯାଇପାରିବି ନାହିଁ। ମୋତେ ବର୍ତ୍ତମାନ ଅଧ୍ୟୟନ କରିବାକୁ ପଡ଼ିବ। ମୋର ହୋମୱାର୍କ କରିବାକୁ ପଡ଼ିବ। ଏହା ଶୁଣି ସେ କିଛି ନ କହି ଚୁପଚାପ କ୍ରୋଧ କରି ବାହାରିଗଲା। ଏହା ପରେ ସେ ତାଙ୍କର ଅନେକ ସାଙ୍ଗଙ୍କ ଘରକୁ ଗଲେ, କିନ୍ତୁ ସମସ୍ତେ ଅଧ୍ୟୟନ କରୁଥିଲେ। କାହାର ଖେଳିବାକୁ ସମୟ ନଥିଲା। ସୀମା ଭାବିବା ଆରମ୍ଭ କଲା, ଏମାନଙ୍କ ସହିତ କ'ଣ ହେଲା? ସେ କେବଳ ଘର କାମ କରିବା ଏବଂ ବହି ପଢ଼ିବାକୁ ପସନ୍ଦ କରନ୍ତି। କିଛି ଭାବିବା ପରେ ସୀମା ତାଙ୍କ ପ୍ରିୟ ବନ୍ଧୁ ନୀତାଙ୍କ ଘରକୁ ଯାଇଥିଲେ, କିନ୍ତୁ ସେ ମଧ୍ୟ ସେତେବେଳେ ଅଧ୍ୟୟନ କରୁଥିଲେ। ସୀମା ତାଙ୍କ ପୁସ୍ତକ ବନ୍ଦ କରି କହିଲା, ଆସ, ଚାଲ ବାହାରେ ଖେଳିବା। ସୀମା, ବାର୍ଷିକ ପରୀକ୍ଷା ପାଖେଇ ଆସୁଛି। ମୋତେ ଅଧ୍ୟୟନ କରିବାକୁ ପଡ଼ିବ, ତେଣୁ ମୁଁ ତୁମ ସହିତ ଖେଳିବାକୁ ଯାଇପାରିବି ନାହିଁ। ତୁମେ ତୁମ ଘରେ ମଧ୍ୟ ଅଧ୍ୟୟନ କର, ନଚେତ୍ ତୁମେ ଏଥର ପୁଣି ବିଫଳ ହେବ। ସୀମା ଦୁଃଖିତ ହୃଦୟ ସହିତ ଫେରିବା ଆରମ୍ଭ କଲା। ସେତେବେଳେ ସେ ନୀତାଙ୍କ ସ୍ୱର ଶୁଣିଲା। ସେ ତାଙ୍କ ମାତାଙ୍କୁ କହୁଥିଲେ, "ଦେଖନ୍ତୁ ମା, ସୀମା ଖେଳିବାକୁ ସକାଳେ ଆସିଛନ୍ତି। ସେ ଆଦୌ ଅଧ୍ୟୟନ ପାଇଁ ଚିନ୍ତିତ ନୁହନ୍ତି। ମୁଁ ଆଉ ତାଙ୍କ ସହ ସାଙ୍ଗ ହେବି ନାହିଁ। ଯେତେବେଳେ ତୁମେ ଦେଖିବ ସେ ତା'ର ସୌନ୍ଦର୍ଯ୍ୟ ବିଷୟରେ କଥାବାର୍ତ୍ତା କରେ। ମା, ମୁଁ ବନ୍ଦନାକୁ ବହୁତ ପସନ୍ଦ କରେ। ସେ ବହୁତ ପରିଶ୍ରମୀ। ସେ ପଢ଼ିବା ଏବଂ ଲେଖିବାରେ ମଧ୍ୟ ବହୁତ ଚତୁର ଅଟନ୍ତି। କେବଳ ଏହାର ରଙ୍ଗ ଟିକେ କଳା ଅଟେ। ଏହି ସୋମା ତାଙ୍କୁ ଏକ କଳା ବିଲେଇ ବୋଲି କହି ସେହି ଗରିବ ଝିଅଟିକୁ ଥଟ୍ଟା କରି ଚାଲିଛି। ଭଲ ଗୁଣ ହେଉଛି ବନ୍ଦନାର ସୌନ୍ଦର୍ଯ୍ୟ। ସୀମା ଏହା ବାହାରେ କିଛି ଶୁଣିପାରିଲା ନାହିଁ। ସେ ଚୁପଚାପ ତାଙ୍କ ଘର ଆଡ଼କୁ ଯାଉଥିଲା। କିନ୍ତୁ ତା'ପରେ ତାଙ୍କ ପାଦ ରାସ୍ତାରେ ଏକ କଦଳୀ ଚୋପା ଉପରେ ପଡ଼ିଗଲା। ସେ ଖସିଗଲା। ବନ୍ଦନା ତାଙ୍କ ଘର ବାହାରେ ଠିଆ ହୋଇଥିଲା। ଯେତେବେଳେ ସେ ସୀମାର ପଡ଼ିଯିବାର ଦେଖିଲା, ସେ ସଙ୍ଗେ ସଙ୍ଗେ ତାଙ୍କୁ ଦୁଇ ହାତରେ ଧରି ସ୍ନେହରେ ଉଠାଇଲେ। ଏହା ଦେଖି ସୀମାର ଆଖି ଲୁହରେ ଭରିଗଲା। ସେ ନିଜ ମନରେ ଭାବିଲେ ଯେ ସେ ବନ୍ଦନାକୁ କେତେ ଘୃଣା କରନ୍ତି, କିନ୍ତୁ ବନ୍ଦନା ତାଙ୍କ ପାଇଁ କେତେ ପ୍ରେମ କରନ୍ତି। ସେ କହିଲା, ବନ୍ଦନା, ତୁମେ ସବୁଠାରୁ ସୁନ୍ଦର ଏବଂ ମୁଁ ଜଣେ କଳା ବିଲେଇ। ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ତୁମକୁ ବହୁତ ଥଟ୍ଟା କରିଛି। ମୋତେ କ୍ଷମା କର। ଆରେ, ତୁମେ ତୁମର ସାଙ୍ଗକୁ କ'ଣ କ୍ଷମା ମାଗୁଛ? ସେହି ଦିନ ପରଠୁ ସୀମା ତାଙ୍କ ସୌନ୍ଦର୍ଯ୍ୟ ବିଷୟରେ ଗର୍ବ କରିବା ଏବଂ ବନ୍ଦନାକୁ ଥଟ୍ଟା କରିବା ବନ୍ଦ କରିଦେଇଛନ୍ତି। ଏବେ ସେମାନେ ପରସ୍ପର ଭଲ ବନ୍ଧୁ ହୋଇଯାଇଛନ୍ତି।